ଜୟ ଜଗନ୍ନାଥ ଭାଇ, ଆମେ ପହଞ୍ଚିଲୁ ପିପିଲି ଡେଲାଙ୍ଗ ଛକ ହୋଟେଲ ଅର୍ପଣ ପାଖରେ। ଚାଲନ୍ତୁ, ଏବେ ଭିତରକୁ ଏଣ୍ଟ୍ରି କରିବା। ଅର୍ପଣ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଢାବା ଲୋକେସନଟା ବହୁତ ବଢ଼ିଆ। ଟିକେ ସନ୍ଧ୍ୟା ହେଇ ଆସିଲାଣି, ଦେଖିବା, ଟିକେ ଅପେକ୍ଷା କରି ରାତି ହେଲେ ଖାଇବା। ଆମ ନିଜକୁ ସେ ରୋଷେଇ କରି ଖାଇବାକୁ ଦଉଛ ନା ନାହିଁ, ଆମେ ଟିକେ ତାଙ୍କୁ ପଚାରିବା। ଆଚ୍ଛା ଭାଇ, ଆମେ ନିଜେ ରୋଷେଇ କଲେ ଚଳିବ? ଭାଇ ହଁ କହିଲେ, ଚାଲ। ଚାରିପଟ ଲୋକେସନ ବି ବହୁତ ଭଲ ଅଛି ଆଉ ଭିତରେ ଲୋକ ବି କ'ଣ ଠିଆ ହେଇଛନ୍ତି। ଲାଗୁଛି ଭଲ ରେଷ୍ଟୁରାଣ୍ଟଟା। ଚାଲନ୍ତୁ, ଭିତରୁ ଏଣ୍ଟ୍ରି କରିବା। ଓନର କାହିଁ ଦେଖା ଦଉନାହାନ୍ତି, କୁଆଡ଼େ ଗଲେ? ହଉ ଏ
ଦେଖନ୍ତୁ, ପିପିଲି ଡେଲାଙ୍ଗ ଛକ ଗେଟ୍ ଛକ ପାଖରେ ପଦିଆ ହୋଟେଲ ତଡ଼କା ତିଆରି ହେଉଛି, ଆପଣ ଦେଖନ୍ତୁ। ହୋଟେଲ ନାଁ ହେଲା ଅର୍ପଣ, ପିପିଲି ଗେଟ୍ ଛକ, ଦେଶୀ ମଦ କାଉଣ୍ଟର ସାମ୍ନା। ସମସ୍ତେ ଜାଣିପାରିବେ ଭାଇ ଆଡ୍ରେସଟା ଯୋଉ କହିଲେ। ଆସନ୍ତୁ, ଥରେ ଖାଆନ୍ତୁ ଆଜ୍ଞା, ବଢ଼ିଆ ଟେଷ୍ଟି ଖାଦ୍ୟ, ପୁରା ଦେଶୀ ଖାଦ୍ୟ ଆଜ୍ଞା, ଫର୍ଚୁନ ରିଫାଇନ୍ ତେଲରେ ତିଆରି ହେଉଛି।
ଦିଟା ପାଣି ପକେଇଲ?
ଦିଟା ଫୁଲ ବା ଚାରିଟା ଅଣ୍ଡା।
ପାଟ ପକେଇଲେ ଚଳିବ ଆମକୁ।
ଦେଖ, ଅଣ୍ଡା ପଡୁଛି।
ଭାଇନା, ଛଅଟା ଅଣ୍ଡା ପକାଅ। ଛଅଟା ଅଣ୍ଡା, ଛଅଟା ପକାଅ, ଛଅଟା ପକାଅ।
ହୋଟେଲ ଅର୍ପଣ, ଡେଲାଙ୍ଗ ଛକ, ପିପିଲି।
ଭାଇନା, ଦିଟା ମୁଣ୍ଡ ଅଛି, ଗୋଟେ ପଛକୁ ଯିବ, ଗୋଟେ ପାଖ। ଦିଟା ମୁଣ୍ଡ ଭିତରେ।
କରେଇ ଦେଖା
ବାବୁ, ତୋ ମୁହଁ କରେଇ ତାଙ୍କେ ଖାଇବ ତତେ ଏଠି ଆସିବ ନା ଯାହା ତଳେ କଣ ଗୋଟେ ଭାଇ, ଏଠି ରୋଷେଇ ଅଛନ୍ତି ସତ୍ୟ ଭାଇ।
ତଡ଼ା କେତେଟା? ତଡ଼ା କେତେଟା? ଆମର ଦିଟା ଭୁଲ, ଦିଟା ଭୁଲ।
ସେ କଥା କହୁନି, ଯୋଉ ଗଛ ଲଗେଇ ପକଉଛନ୍ତି, ଭଲ ଜାଗାରେ ପକା ଟିକେ ବଗିଚା।
ମଟନ ଗ୍ରେଭି, ପିପିଲି ଦେଶୀ ଖାସି ମଟନ ଗ୍ରେଭି, ମଟନ ଝୋଳ।
ତଡ଼କା ହେଇଗଲା ତ? ଲଙ୍କା କାଇଁ ପଡିଛି ତ?
ଚଳିବ।
ହୁଁ।
5 ମିନିଟ୍ ଗୋଟେ।
ପାଣି କୋଉଠି ପଡ଼ିଲା? ତଡ଼କା ରେଡ଼ି ହେଇଗଲା, ଚାଲିଛି ଭାଇ। ମୋ ମଟ ତଡ଼କା ଚାଲିଛି ଭାଇ। ମୁଁ ଗୋଟେ ପାନ ଖାଇ ଦେଇଛି।